ଜୟ ତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମୋସ୍ତୁତେ। ଜୟ ମା ଭବାନୀ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଗୋଟେ ସୁନ୍ଦର କଥା, ଯାହା ଯେତେବେଳେ ଯେଉଁ କାମ ହୁଏ ନା କାହିଁକି, ସବୁଥିରେ କେବଳ ଏକମାତ୍ର ଜଣଙ୍କ କୃପା ଥାଏ, ସେ ହେଉଛି ଭଗବାନଙ୍କର। ଭଗବାନଙ୍କ କୃପା ବ୍ୟତୀତ ଏ ସଂସାରରେ ଆଉ କିଛି ହିଁ ନାହିଁ। ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ଛାଡ଼ି ଗୋବିନ୍ଦ ଭଜ। ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର। ତେଣୁ ଏ ସବୁ ଯାହା ବି ହେଉଛି, ଭଲ ହେଉଛି, ମନ୍ଦ ହେଉଛି, ଏସବୁ ହେଉଛି କେବଳ ଭଗବାନଙ୍କ କୃପା, ୟା ବ୍ୟତୀତ ଆଉ କିଛି ହିଁ ନାହିଁ। ଏ ଭଲ ହେଉଛି ଭଗବାନଙ୍କ କୃପା, ମନ୍ଦ ବି ହେଉଛି ଭଗବାନଙ୍କ କୃପା। ୟାର ଅର୍ଥ କ'ଣ? ନା ହଉ ଆଜ୍ଞା, ୟାର ଅର୍ଥ ଅଛି। ୟାର ଅର୍ଥ ଏହା, ଜଣେ ରାଜା ଥିଲେ, ତାଙ୍କ ପାଖରେ ଜଣେ ଧର୍ମାତ୍ମା ମନ୍ତ୍ରୀ, ତାଙ୍କର ପ୍ରତି କଥାରେ ଥାଏ ଯାହା ହେଉଛି ସବୁ ଭଗବାନଙ୍କ କୃପା। ଠିକ ଅଛି, ରାଜ୍ୟ ସହିତ ଯୁଦ୍ଧ ଲାଗିଲା, ଭଗବାନଙ୍କ କୃପା। ରାଜ୍ୟରେ ମାନେ ଯଦି ସୁଚାରୁ ରୂପେ ରାଜ୍ୟ ଚାଳନା ହେଲା, ତାହା ମଧ୍ୟ ଭଗବାନଙ୍କ କୃପା। ଏମିତି ଭଗବାନଙ୍କ କୃପା କହିବା ତାଙ୍କର ଏକ ତାଙ୍କ ତୁଣ୍ଡରେ ବସିଯାଇଛି, ପ୍ରତି କଥାରେ ଭଗବାନଙ୍କ କୃପା। ଦିନେ ହଠାତ୍ ରାଜାଙ୍କର ମାନେ ରାଣୀଙ୍କର ବିୟୋଗ ହେଇଗଲା। ରାଜା ମାନେ ଚିନ୍ତାରେ କ'ଣ କହିବେ କିଛି କହିପାରୁନାହାନ୍ତି। ହଠାତ୍ ମନ୍ତ୍ରୀ ଆସି ପହଞ୍ଚିଲେ, ମହାରାଜ ସବୁ ସରିଗଲା, ମୋତେ ରାଜପୁରୀ ମୋତେ ଅନ୍ଧାର ଦେଖାଗଲାଣି। କ'ଣ ହେଲା ପ୍ରଭୁ? ଆରେ ରେ, ନା ମହାରାଣୀ ଚାଲିଗଲେ। ନା ରେ, ଏଇ ତ ଭଗବାନଙ୍କ କୃପା। ପାଟିରେ ତ ବାହାରି ପଡ଼ିଲାଣି, ଆଉ ତାଙ୍କ ତ ପାଟିରେ ବସିଛି କଥାଟି, ଭଗବାନଙ୍କ କୃପା। ରାଜା କହିଲେ ଏଇ ହେଉଛି ଭଗବାନଙ୍କ କୃପା। ମନେ ମନେ ଆଉ କ'ଣ କହିବେ ମହାମନ୍ତ୍ରୀ, ପୁରୁଣା ମନ୍ତ୍ରୀ, ଚିନା ବାମୁଣର ପଇତା ଦରକାର ନାହିଁ। ଆଉ ତାଙ୍କର ଯୋଗ୍ୟତା ଏତେ ମାନେ ପ୍ରଖର, ଯାହାକୁ ରାଜା ସମାଧାନ କରିପାରନ୍ତିନି, ମନ୍ତ୍ରୀ ତାହା ପୂରଣ କରିଦିଅନ୍ତି। ତେଣୁ ଆଉ କ'ଣଟା କହିବେ, ନୀରବରେ ରହିଲେ। ଦାହକ୍ରିୟା ସମାପ୍ତ ହେଲା, ସବୁ ସରିଲା। ବିଚାରା ମାକୁ କଥା ଚିନ୍ତା କରି କରି ଦିନେ ହଠାତ୍ ରାଜାଙ୍କ ପୁଅର ବି ବିୟୋଗ ହେଇଗଲା। ମନ୍ତ୍ରୀ ଆସି ସେଇ ସମୟରେ ପହଞ୍ଚନ୍ତି। ଆରେ ମହାମନ୍ତ୍ରୀ, ପୁଅଟା ମୋର ଚାଲିଗଲା। ନା ହା, ପୁଅଟା ଚାଲିଗଲା, ମୁକ୍ତି ପାଇଗଲା, ଏସବୁ ଭଗବାନଙ୍କ କୃପା। ନା କ'ଣ, ମୋ ପୁଅ ଚାଲିଗଲା ଭଗବାନଙ୍କ କୃପା, ଇଏ ସ୍ତ୍ରୀ ଚାଲିଗଲା ଭଗବାନଙ୍କ କୃପା, ପୁଅ ଚାଲିଗଲା ଭଗବାନ, ସେ ଭଗବାନଙ୍କ କୃପାଟା କେମିତି କି? ତଥାପି ରାଜା ନୀରବ, କିଛି କହିଲେନି, ଚୁପଚାପ ରହିଲେ। କ'ଣ ବା କହିବେ ମହାମନ୍ତ୍ରୀ, ପୁଣି ଶ୍ରେଷ୍ଠ ମନ୍ତ୍ରୀ। ରାଜା ମାନେ ଗୋଟେ ପ୍ରକାର ଯାହାକୁ କୁହାଯାଏ ପଙ୍ଗୁ ଭଳି ନିଜକୁ ମାନେ ଅନୁଭବ କଲେ। ଏଇ ସୁଯୋଗ ଦେଖି ପଡ଼ୋଶୀ ରାଜ୍ୟ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବା ପାଇଁ ଖବର ପଠାଇଦେଲେ। ଉପାୟ ଶୂନ୍ୟ। ରାଜା କହିଲେ ପଡ଼ୋଶୀ ରାଜ୍ୟ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେଣି। ମନ୍ତ୍ରୀ କହିଲେ ହଉ, ଭଗବାନଙ୍କ କୃପା, ବର୍ତ୍ତମାନ ଯୁଦ୍ଧ ଆରମ୍ଭ ହେବ। ଏଇ କଥା କହି ଆଉ କ'ଣ କରିବେ ଭଗବାନ ଯୁଦ୍ଧ ଏଇ ସମୟରେ, ଏ ବି ଭଗବାନଙ୍କ କୃପା। ଆଚ୍ଛା ହଉ, ସମସ୍ତ ସୈନ୍ୟ ସାମନ୍ତକୁ ସଜାଗ କରା। ମନ୍ତ୍ରୀ ସବୁ ସୈନ୍ୟ ସାମନ୍ତଙ୍କୁ ଖବର କରିଦେଲେ, ସମସ୍ତେ ପ୍ରସ୍ତୁତ ହେଇଗଲେ। ଜଣେ ସେନାପତି, ସୁଦକ୍ଷ ସେନାପତି, ଗୋଟେ ଭଲ ମାନେ ଗୋଟେ ଅସ୍ତ୍ର, ବିରାଟ ବଡ଼ ଖଣ୍ଡା ପୁରା ଧାର କରି ଆଣିକି ଦେଖେଇଲେ। କହିଲେ ମହାରାଜ, ଏ ଯୁଦ୍ଧ ପାଇଁ ଆମେ ଏଇଭଳି ଅସ୍ତ୍ରକୁ ଆମେ ତିଆରି କରିଛୁ, ଏଇଭଳି ଧାର ଦେଇଛୁ, ଏଇଭଳି କହି। ରାଜା ତ ଅନ୍ୟମନସ୍କ ଅଛନ୍ତି। କହିଲେ କାହିଁ ଦେଖି। ଯେତେବେଳେ ଖଣ୍ଡାଟା ଦେଖେଇଲେ, ରାଜା କ'ଣ କଲେ, ଏମିତି ଟିକେ ଆଙ୍ଗୁଠି ଚଲେଇଦେଲେ। ଆଙ୍ଗୁଠି ଚଲାଉଥିଲେ ଆଙ୍ଗୁଠିଟା ପୁରା କଟିଗଲା, ସାଙ୍ଗେ ସାଙ୍ଗେ ତଳେ ପଡ଼ିଗଲା ଆଙ୍ଗୁଠି। ମହାମନ୍ତ୍ରୀ ଠିଆ ହେଇଛନ୍ତି। ଆରେ ମହାମନ୍ତ୍ରୀ, ମୋ ଆଙ୍ଗୁଠିଟା କଟିଗଲା। ଆରେ ରେ ପଟି କର, ଏ ତ ଭଗବାନଙ୍କ କୃପା, ବାନ୍ଧ ଜଲ୍ଦି ବୈଦ୍ୟଙ୍କୁ ଡାକ, ଭଗବାନଙ୍କ କୃପା। ରାଜାଙ୍କର ତ ଆଗରୁ ତିନିଟା ଜିନିଷରେ ତାଙ୍କ ପେଟରେ ପୁରା ଜଳୁଥିଲା ନିଆଁ। ସାଙ୍ଗେ ସାଙ୍ଗେ କହିଲେ ଆଚ୍ଛା, ଇଏ ହେଉଛି ଭଗବାନଙ୍କ କୃପା, ମୋର ଆଡ଼େ ଜଳାପୋଡ଼ା ହେଉଛି, ସିଆଡ଼େ କହୁଛ ଭଗବାନ, ନିଜକୁ ଲାଗିଛି ଭଗବାନଙ୍କ କୃପା। ଏ ମନ୍ତ୍ରୀଟାକୁ ଶୀଘ୍ର ବାହାର କର, ଶୀଘ୍ର ବାହାର କର ୟାକୁ। କିଛି ଆଉ ଉପାୟ ନ ପାଇ ମନ୍ତ୍ରୀ ସେଇଠି କହିଲେ ହଉ ପ୍ରଭୁ, ଇଏ ବି ଭଗବାନଙ୍କ କୃପା, ମନ୍ତ୍ରୀ ଆଉ ନିଜ ଘରକୁ ନ ଯାଇ ସିଧାସଳଖ ଜଙ୍ଗଲ ଅଭିମୁଖେ ଚାଲିଲେ। ରାଜାଙ୍କ ହାତ ପଟି ତିଆରି କରାଗଲା, ରାଜାଙ୍କ ହାତଟି ଭଲ ହେଲା। ମନ୍ତ୍ରୀ ଗଲେ ଜଙ୍ଗଲରେ ରହି ଏମିତି ଯାଇ ଯାଇ କୁଆଡ଼େ ଗଲେ, ତାଙ୍କର ଆଉ ଖୋଜ ଖବର ନାହିଁ। ରାଜା ଯେତେବେଳେ ଦେଖିଲେ ଯେ ମନ୍ତ୍ରୀ ମହାମନ୍ତ୍ରୀ ନାହାନ୍ତି, ଯୁଦ୍ଧ ପାଇଁ ମୋତେ ହିଁ ସବୁ କିଛି କରିବାକୁ ପଡ଼ିବ, ତାଙ୍କର ଜଣେ ସେନାପତିଙ୍କୁ ଡାକି ସବୁଯାକ ଘୋଡ଼ାମାନଙ୍କୁ କ'ଣ କଲେ, କହିଲେ ୟାଙ୍କୁ ଚାଳନା କର। ନିଜେ ଗୋଟେ ଘୋଡ଼ାରେ, ତାଙ୍କର ଯେଉଁ ସବୁଠାରୁ ପ୍ରିୟ ଘୋଡ଼ା, ଦ୍ରୁତଗାମୀ ଘୋଡ଼ା ଉପରେ ବସିଲେ ଏବଂ ଅନ୍ୟ ସୈନ୍ୟ ସାମନ୍ତଙ୍କୁ କହିଲେ, ଆସ ସମସ୍ତେ ଘୋଡ଼ା ଦୌଡ଼ କରିବା। ଏ ଘୋଡ଼ା ଦୌଡ଼ ଚାଲିବା ଭିତରେ ରାଜାଙ୍କ ଘୋଡ଼ାଟି ବହୁତ ଦିନ ହେଲା ଦୌଡ଼ି ନଥିଲା। ସିଏ ଯେମିତିକା ଯେମିତି ଆମର ବଳଦ ଘର ମୁହାଁ ହେଲେ ଯେମିତି ଆସନ୍ତି, ହଳକୁ ଯାଇଥିବେ କି ନହେଲେ ମାନେ ଲଙ୍ଗଳ ନେଇ ଯାଇଥିବେ, ସେ ଶଗଡ଼ ନେଇ ଯାଇଥିବେ, ଯେତେବେଳେ ଘର ମୁହାଁ ହେବେ ଦେଖିବେ ବଳଦ ଦୌଡ଼ିବେ। ଇଏ ଘୋଡ଼ା ସେଇଭଳି ଦୌଡ଼ିଲେ। ଯେତେବେଳେ ଦୌଡ଼ିଲେ, ରାଜାଙ୍କ ଘୋଡ଼ାଟି ସବୁଠୁ ଆଗରେ ପଳାଇଲା, ଗଲା ତ ଏକଦମ ଗୋଟେ ବିରାଟ ବଡ଼ ଜଙ୍ଗଲ ଭିତରେ ପହଞ୍ଚିଗଲା। ଅନ୍ୟମାନେ ଭାବିଲେ ରାଜା ବୋଧେ ଘରକୁ ଫେରି ଆସିବେ, ଆମେ ତାଙ୍କୁ ଆଉ ପାଇବାନି, ସେ ଘୋଡ଼ାକୁ ଆମ ଘୋଡ଼ା ଗୋଡ଼େଇ ପାରିବନି। କିନ୍ତୁ ଦୁଃଖର ବିଷୟ, ଅନ୍ୟ ଘୋଡ଼ାମାନେ ତ ପଳେଇ ଆସିଲେ, ରାଜାଙ୍କ ଘୋଡ଼ାଟି ଯେଉଁ ଜଙ୍ଗଲରେ ପହଞ୍ଚିଲା, ସେଠି ପହଞ୍ଚି ଯାଇଛନ୍ତି ଦଳେ ଡାକୁ, ସାଙ୍ଗେ ସାଙ୍ଗେ ରାଜାଙ୍କୁ ମାରି ବସିଲେ। କହିଲେ ମୁଁ ରାଜା ନା, ରାଜା ନା ଖଜା, ରାଜା ପୂଜା ପାଏ ଆପଣା ଦେଶରେ, ତୁ ତୋ ଦେଶ ରାଜା, ଏ ଜାଗା ରାଜା ଆମେ, ଆଜି ତୁ ମିଳିଗଲୁ, ବଳି ପଡ଼ିବୁ ଏଠି। କାହିଁକି ନା ସେଦିନ ତାଙ୍କର ବଳି ପକାଇବା ପାଇଁ ତାଙ୍କ ଗୁରୁ କହିଛନ୍ତି ଜଣେ ମଣିଷ ନେଇକିରି ଆସ ଦରକାର। କହିଲେ ହଜିଲା ବଳଦ ଖୋଜିଲାଟି ଯିବ କୁଆଡ଼େ, ଆଣ ୟାକୁ ଗାଧା ପାଧା କର। ରାଜଗୁରୁଙ୍କୁ କହିଲେ ଗୁରୁଜୀ ବଳି ଆସିଗଲା ନା, ଦିଅ ତାକୁ ଗାଧା ପାଧା କର। ତାକୁ ନେଇଗଲେ ଗାଧୁଆ ପାଧୁଆ କରିବାକୁ। ଇଏ ଗଲେ ସବୁ ମାନେ ଚୋର ଦଳ, ଡକାୟତ ଦଳ, ମାନେ ବଡ଼ ଚୋର, କହିକି ଚୋରି କରିବା ଲୋକ ସିଏ। ଜଣେ ଜଣେ ଥାଆନ୍ତି ଦୁଆର ମୁହଁରେ ନୋଟିସ୍ ମାରି କହିବେ ଆଜି ଚୋରି ହବ, ଚୋରି ହବ ମାନେ ହବ। ଅଛି ସେ ପୁରୁଣା କଥା ସବୁ ଅଛି। ଏ ଯେଉଁ ଦସ୍ୟୁ ମୋହିନୀ କଥାରେ ଦସ୍ୟୁ ମୋହିନୀ କହିଦେଇ ଯାଇଥିବ ଏଠି ଚୋରି ହବ ମାନେ ହବ। ଯାହାକୁ ନେଇକି କୌଣସି ଏମିତି ଏବେ ବି ଗାଁ ଅଛି କିଛି ମୋହିନୀ ମଠ ବୋଲି କୁହାଯାଏ, ସେ ଗାଁରେ ମୋହିନୀ ମଠ କରିଥିବ ସେ ଜାଗା। ଯାହା ବି ହଉ, ରାଜା ପ୍ରସ୍ତୁତ ଉପାୟ ଶୂନ୍ୟ, ବନ୍ଦିତ ହେଇଯାଇଛନ୍ତି। ଏପଟେ ଆସିଗଲେ ରାଜପୁରୋହିତ। ରାଜପୁରୋହିତ ଆସି ପହଞ୍ଚିଗଲେ, କହିଲେ ଦେଖ, ଜଣକୁ ଆମେ ବଳି ଦେବା ପୂର୍ବରୁ ତାର କିଛି ଇଚ୍ଛା ପୂରଣ କରିଥାଉ। ପ୍ରଥମତଃ ତୁମେ ଯେତେବେଳେ କହୁଛ ରାଜା, ଠିକ୍ ଅଛି, ଆଚ୍ଛା ହଉ, ତୁମର ପତ୍ନୀ ଅଛନ୍ତି? ରାଜା କହିଲେ ନାଇଁ, ସେ ମଧ୍ୟ ସେ ମୃତ୍ୟୁବରଣ କରିଛନ୍ତି। ଆଚ୍ଛା, ଜଣେ କହିଲା ନାଇଁ ରାଜା ତ ଜାଣିପାରୁନାହାନ୍ତି, ଆଉ ଗୁରୁଜୀ ଆପଣ ଏତେ କଥା, ଆଜ୍ଞା ମିଛ କହୁଛି, ଦେଖିବାକୁ ଗୋଟେ ଡବଲ ଡବଲ ହେଇଛି, ଚେହେରାଟା ସେମିତି ହେଇଛି, ଗୋଟେ ରାଜା ପୋଷାକ ପିନ୍ଧି ପକେଇଛି ବୋଲି କ'ଣ ହେଇଗଲା କି ସେ ରାଜା ହେଇଥିବ, ମିଛ କହୁଛି। ଗୁରୁଜୀ କହିଲେ ଶାନ୍ତ ରୁହ, ଠିକ୍ ଅଛି, ଆମେ ଯାଇ ପରୀକ୍ଷା ଦେଖି ଆସିବା, କିନ୍ତୁ ତା ପୂର୍ବରୁ ଆମର ଯେଉଁ ବଳିର ଯେଉଁ ନିୟମ ଅଛି ଆମେ ସେତକ ମଧ୍ୟ ପାଳନ କରିବାକୁ ପଡ଼ିବ। ତୁମର ପୁତ୍ର ସନ୍ତାନ ଅଛନ୍ତି? କାହିଁକି ନା ତା ପୁଅଟି ତା କୂଳ ଉଜ୍ଜଳ କରିବ। ନା ନାଇଁ, ସେ ବି ମରିଯାଇଛି। ଆଉ ଜଣେ କହିଲା ତା ତ ସମସ୍ତେ ମରିଯାଇଛନ୍ତି, ଏଇ ଗୋଟାକ ଖାଲି ବାକି ଅଛି ଏଠି ବଳି ପଡ଼ିବା ପାଇଁ। କହିଲା ସିଏ ବି ମରିଯାଇଛି, ଇଏ ବି ମରି, ତୁ କାହିଁ ମରିନଥିଲୁ, ବଞ୍ଚିଯାଇଛୁ। ରାଜା ନୀରବ, ବନ୍ଦୀ। ପୁରୋହିତ ମାନେ ଯେଉଁ ଆମର ରାଜପୁରୋହିତ ଯିଏକି ଡକାୟତମାନଙ୍କ ପୁରୋହିତ, କହିଲେ ରୁହ, ଏ ଦୁଇଟି ଜିନିଷ ଆମେ ପରୀକ୍ଷା କରିପାରିବା, ଆଉ ଗୋଟିଏ ଶେଷ ଜିନିଷଟି ପରୀକ୍ଷା କରିଦେଲା ପରେ ସତ କହୁଛନ୍ତି ମିଛ କହୁଛନ୍ତି, ବଳି ତ ସେ ପଡ଼ିବେ, ମାଳ ତ ପଡ଼ିଗଲାଣି, ଆଉ ଅସୁବିଧା କ'ଣ ଅଛି? ତୁମ ଶରୀରରେ କୌଣସି କ୍ଷତ ଚିହ୍ନ ଅଛି କି? ରାଜା କ'ଣ କଲେ, ଆଗ ତାଙ୍କ ଆଙ୍ଗୁଠି ଦେଖେଇଦେଲେ। କହିଲେ ଆରେ ସତେ ତ, ତା ଆଙ୍ଗୁଠିଟି ନାହିଁ। କହିଲେ ନାଇଁ, ଏ ବଳି ପାଇଁ ଯୋଗ୍ୟ ନୁହନ୍ତି, ଆଙ୍କୁ ବିଦାୟ ଦିଅ। ଦେଖନ୍ତୁ ମହାରାଜ, ଆପଣ ଜଣେ ରାଜା କହୁଥିଲେ, ଏବେ ଆମକୁ ବିଶ୍ୱାସ ହେଲା ଆପଣ ଜଣେ ଯାହା କହିଛନ୍ତି ସତ କହିଛନ୍ତି। ତେଣୁ ଆମ ଧର୍ମ ଆମେ ପାଳନ କରିବୁ, ଆମେ ଚୋରି କଲେ ମଧ୍ୟ ଆମ ନିଜର ଧର୍ମ ଅଛି, ଆମେ ଆପଣଙ୍କୁ ବଳି ଦେଇପାରିବୁନି। ଆପଣ ପଛରେ ପଛେ ଲୋକ ପଠେଇକି ଆମକୁ ଯାହା ହଇରାଣ କରିବେ କରିବେ, ସେଥିପାଇଁ ଆମର ଦୁଃଖ ନାହିଁ, କିନ୍ତୁ ଆପଣଙ୍କୁ ଆମେ ବିଦାୟ ଦେଉଛୁ। ରାଜା କହିଲେ ମୋତେ ତ ତୁମେ ବିଦାୟ ଦେଉଛ, ଆଜିଠାରୁ ତୁମେ ଚୋରି ବିଦ୍ୟା ଛାଡ଼, ମୁଁ ତୁମକୁ ରାଜପୁରୀରେ ଚାକିରି ଦେବି।
ଆଉ ତୁମ କର୍ମ ପାଇଁ ମୁଁ ଦାୟୀ ହେବି, ମୁଁ ବୁଝିବି ସେ କଥା। କୁହାଯାଏ ପରେ ଏମାନେ ଚୋରି ମଧ୍ୟ ଛାଡ଼ି ଦେଇଥିଲେ। କିନ୍ତୁ ରାଜା ସାଙ୍ଗେ ସାଙ୍ଗେ ତାଙ୍କ ମୁଣ୍ଡରେ ଢୁକିଲା ମନ୍ତ୍ରୀଙ୍କ କଥା, ଏସବୁ ଭଗବାନଙ୍କ କୃପା। ସ୍ତ୍ରୀ ନଥିଲା କହିଥିଲେ ଭଗବାନଙ୍କ କୃପା, ପୁଅ ଚାଲିଗଲା କହିଲେ ଭଗବାନଙ୍କ କୃପା, ଆଙ୍ଗୁଠିଟି କଟିଗଲା ଆଜି କହିଲେ ଭଗବାନ, ଅର୍ଥାତ୍ ଭଗବାନଙ୍କ କୃପା ଏଇଠି କାମ ଦେଲା। ଏଇଥିପାଇଁ ମନ୍ତ୍ରୀ କହିଥିଲେ। ସିଧା ଚାଲିଲେ ରାଜପୁରୀକୁ, ଖାଇବା ପିଇବା ସବୁ ବନ୍ଦ। ଖବର କହିଲେ ତୁରନ୍ତ ସମସ୍ତେ ଆସ, ଯାଅ, ମହାମନ୍ତ୍ରୀ କୋଉଠି ଅଛନ୍ତି ଖୋଜିବ। ମହାମନ୍ତ୍ରୀ କୋଉଠି ଅଛନ୍ତି ଖୋଜିବେ ନା, ଯେ ପର୍ଯ୍ୟନ୍ତ ମହାମନ୍ତ୍ରୀ ମୋତେ ନ ମିଳିଛନ୍ତି ସେ ପର୍ଯ୍ୟନ୍ତ ମୋର ଖାଇବା ପିଇବା ସବୁ ବନ୍ଦ। ସମସ୍ତେ ଗଲେ ଖୋଜିବା ପାଇଁ। ଖୋଜି ଖୋଜି ଯାହା ହଉ କେହି ଜଣେ ସନ୍ଦେହରେ ପହଞ୍ଚିଲା ଗୋଟିଏ ଜାଗାରେ ମହାମନ୍ତ୍ରୀ। କାହିଁକିନା ଯେଉଁଠି ରାଜା ସିନା ଆପଣା ଦେଶରେ ପୂଜା ପାଆନ୍ତି, ତ ଜଣେ କବି ନୁହଁ, ଜଣେ ମନ୍ତ୍ରୀ। ଆଜିକାଲି ଏ ରାଜ୍ୟରୁ ଯାଇ ଆଉ ଜଣେ ରାଜ୍ୟରେ ଜଣେ ମନ୍ତ୍ରୀ ହେବ ତାର ତ ସମ୍ଭବ ନାହିଁ। ଆଉ ଦଳଗତ କଥା ସହଜେ ସେ ତ ଅଲଗା କଥା, କିନ୍ତୁ ଇଏ ବା ତେଣୁ ଇଏ ତ ଜଣେ ନିର୍ବିକାରୀ ଲୋକ, ତାଙ୍କର ଚିନ୍ତା କିଛି ନାହିଁ। ଇଏ ଗୋଟେ କମାରଶାଳରେ ଯାଇକି ଲୁହା ପଜଉଛନ୍ତି ମନ୍ତ୍ରୀ, ଦାଢ଼ି ଏତେ ଏତେ। ଜଣେ କେହି ଠରି ଗଲା ରେ ମହାମନ୍ତ୍ରୀ, ଯେମିତି ମହାମନ୍ତ୍ରୀଟି କହିଦେଇଛି ସାଙ୍ଗେ ସାଙ୍ଗେ, ଯିଏ ମନ୍ତ୍ରୀ ସେ ତ ମନ୍ତ୍ରୀ, ସାଙ୍ଗେ ସାଙ୍ଗେ ମୁହଁଟା କେମିତି ବୁଲେଇ ଦେଲେ, କହିଲେ ଠିକ୍, ଆପଣଙ୍କ ପରିଚୟ ଦିଅନ୍ତୁ, ଆପଣଙ୍କୁ ରାଜା ଡାକୁଛନ୍ତି, ଦୟାକରି ଆପଣ ତାଙ୍କ ଗୋଡ଼ ତଳେ ହାତ ତଳେ ପଡ଼ି ତାକୁ ନେଇକି ଆସିଲେ। କହିଲେ ଏ ବି ଭଗବାନଙ୍କ କୃପା କହିଲେ। ମନ୍ତ୍ରୀ ଆସିଲେ। ମନ୍ତ୍ରୀ ଯେତେବେଳେ ଆସିଲେ ସେଇ ପୋଷାକରେ, କହିଲେ ମହାମନ୍ତ୍ରୀ ଆପଣ ଏଇ ଅବସ୍ଥାରେ? କିଛି ଅସୁବିଧା ନାହିଁ, ଭଗବାନଙ୍କ କୃପା ଇଏ। ଆଚ୍ଛା ହଉ, ଆପଣଙ୍କୁ ମୋ ଭୁଲ ପାଇଁ ଟିକେ ଦୟାକରି ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ନା ନାଇଁ ନାଇଁ ନାଇଁ, ଏସବୁ କିଛି ନାହିଁ। ନା ଆଚ୍ଛା ମହାମନ୍ତ୍ରୀ, ମୋତେ ଗୋଟିଏ ପଦ କଥା ବୁଝେଇବେ, ମୋର ଅନ୍ୟ ଭଗବାନଙ୍କ କୃପା ଯାହା ଯାହା କହିଥିଲେ ଏସବୁ ତ ମୁଁ ବୁଝିଗଲି, କିନ୍ତୁ ଆପଣଙ୍କୁ ଯେତେବେଳେ ମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଲା, ଆପଣ ଯେତେବେଳେ ଅବସ୍ଥା ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣଙ୍କର ପୋଷାକର ମଳିନ ମାନେ ମଳିନତା, ଦେହରୁ ଗନ୍ଧ ବାହାରୁଛି, ଯେମିତି ଆପଣଙ୍କ ହାତ ଗୁଡ଼ିକର ଅବସ୍ଥା, ମୁହଁର ଅବସ୍ଥା, ଦାଢ଼ି, ଏଥିରେ କ'ଣ ଭଗବାନଙ୍କ କୃପା ରହିଲା? ଆପଣ ଯେତେବେଳେ ରାଜପୁରୀ ଛାଡ଼ିକି ଗଲେ ସେତେବେଳେ କହିଲେ ଯେ ଏହା ଭଗବାନଙ୍କ କୃପା, ମୁଁ ଯେତେବେଳେ ବାହାର କରିଦେଲି କାମରୁ, କହିଲେ ଆଜ୍ଞା ସେଇଟା ହିଁ ସବୁଠାରୁ ମୋ ପାଇଁ ଥିଲା ବଡ଼ କୃପା। ନା ମାନେ? ନା ମାନେ ତିନୋଟି ଜିନିଷ ଆପଣଙ୍କର ଥିଲା, ଆପଣ ଯେତେବେଳେ ମୋତେ ବାହାର କରିଦେଲେ ସେଇଟା ମୋ ଉଦ୍ଦେଶ୍ୟରେ ଥିଲା। ନା କେମିତି? ନା ଏମିତି, ଆପଣଙ୍କର ଗୋଟିଏ ଘୋଡ଼ା ଭଲ ଦ୍ରୁତଗାମୀ ଘୋଡ଼ାଟିଏ ନା ହଁ, ନା ମୋର ବି ଗୋଟିଏ ଦ୍ରୁତଗାମୀ ଘୋଡ଼ାଟିଏ ଅଛି ନା ହଁ, ନା ଯୁଦ୍ଧ ଯେତେ ଥର ଆପଣଙ୍କୁ ଯାଇଛନ୍ତି ଆପଣ ଯୁଦ୍ଧ କରିବାକୁ, ମୁଁ ମନ୍ତ୍ରୀ ହେଲେ ବି ରାଜଉଆସରେ ବସିନି, ମୁଁ ମଧ୍ୟ ଯୁଦ୍ଧ କରିବାକୁ ଯାଇଛି ନା ହଁ, ନା ଆପଣ ହାରି ନାହାନ୍ତି ଠିକ ନା ହଁ ଠିକ, ନା ମୁଁ ବି ହାରିନି ଠିକ ନା ଠିକ, କିନ୍ତୁ ଆଜି ଯଦି ମୁଁ ଆପଣଙ୍କ ସାଙ୍ଗରେ ଥାଆନ୍ତି ତାହେଲେ ମୁଁ ମରିଥାନ୍ତି। ନା କେମିତି? ନା ଆଜ୍ଞା ଦେଖନ୍ତୁ, ଆପଣ ଜଙ୍ଗଲକୁ ଗଲେ ଘୋଡ଼ାକୁ ନେଇକି, ଯେଉଁ ଘୋଡ଼ାକୁ ନେଇ ଜଙ୍ଗଲକୁ ଗଲେ ମୁଁ ଯାଇଥାନ୍ତି ମୋ ଘୋଡ଼ାଟିକୁ ନେଇକି, ଆପଣଙ୍କ ଘୋଡ଼ାଟି ଯେତିକି ଦୂର ଦୌଡ଼ୁଛି ମୋ ଘୋଡ଼ାଟି ମଧ୍ୟ ସେତିକି ଦୂର ଜୋରରେ ଦୌଡ଼ୁଛି, ଉଭୟ ଦୌଡ଼ା ଦୌଡ଼ି ଯାଇଥାନ୍ତେ। ଯେତେବେଳେ ସେମାନେ ତ ଥିଲେ ଅସଂଖ୍ୟ, ଆମେ ଦୁଇ ଜଣ ଯାକ ଧରା ପଡ଼ିଥାନ୍ତେ, ଆପଣଙ୍କୁ ସେମାନେ ଛାଡ଼ିଥାନ୍ତେ। ମୋ ଘରେ ମୋ ସ୍ତ୍ରୀ ଅଛି, ମୋ ଘରେ ମୋ ପୁଅ ଅଛି, ଭଗବାନଙ୍କ ଦୟାରୁ ମୋ ଦେହରେ ଆଜି ପର୍ଯ୍ୟନ୍ତ କୌଣସି ଚିହ୍ନ ବି ଚିହ୍ନ ବର୍ଣ୍ଣ ବି କ୍ଷତ ଚିହ୍ନ ନାହିଁ, ତେଣୁ ବଳି କିଏ ପଡ଼ିଥାନ୍ତା? ତା ପୂର୍ବରୁ ମୋତେ ଭଗବାନ ପଠେଇଦେଲେ, ହେଲା କୃପା, ତେଣୁ ମୁଁ ପଳେଇଗଲି। ନା ଏ ଅବସ୍ଥା କର୍ମ କରେ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମୁଁ ଅପନା ହାତ ଜଗନ୍ନାଥ ରୋଜଗାର କରୁଛି, ଖାଉଛି, ମୋର କୋଉ ଧନ ସଞ୍ଚୟ କରିବାର ଇଚ୍ଛା ଅଛି ଯେ ମୁଁ ଯାଇ କ'ଣ କରିବି? ଯାହା କାମ ମିଳିଲା ତାହା କଲି, ଲୋକଙ୍କ ଉପକାର କଲି, ନିଜକୁ ନିଜେ ମୁଠେ ଖାଇଲି ରହିଲି, ମୋର ସେଥିରେ କ'ଣ ଅଛି? ନା ମହାମନ୍ତ୍ରୀ ମୋତେ କ୍ଷମା କରିଦିଅନ୍ତୁ, ଜୀବନରେ ମୁଁ ବହୁତ ବଡ଼ ଶିକ୍ଷା ପାଇଲି କେବଳ ଭଗବାନଙ୍କ କୃପାରୁ, ଏହା ମଧ୍ୟ ଭଗବାନଙ୍କ କୃପା। ଦର୍ଶକ ବନ୍ଧୁ, କହିବାର ଅର୍ଥ ହେଉଛି କଥା ତ ଏଇଠି ସରିଯାଇଛି, ପ୍ରକୃତରେ ଅହେତୁକ କୃପା ଭଗବାନଙ୍କର ଆମ ଉପରେ ଅଛି। ଯେତେବେଳେ ଆମକୁ ଜନ୍ମ ଦେଲେ ସେତେବେଳେ ମାତୃସ୍ତନରେ ଦୁଗ୍ଧ ଭରି ଦେଇଛନ୍ତି, କିନ୍ତୁ ଆମେ ବେଳ ପଡ଼ୁଛି ମାକୁ ମଧ୍ୟ ଆମେ କହୁଥାଇ, ମାନେ କେହି କେହି ତ ଆଜିକାଲି ଯୁଗରେ କହୁଛନ୍ତି ସେ ଆମ ଘରର ଜଣେ କାମବାଲି। କ୍ଷମା କରିବେ ଆଜ୍ଞା, ଭୁଲରେ ଏତେ ବଡ଼ ଭୁଲ କରନ୍ତୁନି, ଧରିତ୍ରୀ ଫାଟିଯିବ, ସହିବନି, ଧରିତ୍ରୀ ସହିବନି, ପୃଥିବୀ ରସାତଳକୁ ପଳେଇଯିବ। ଆଜି ପାଇଁ ଆମେ ଭଗବାନଙ୍କ କୃପା ଆମମାନଙ୍କ ମଧ୍ୟ, ଆପଣମାନେ ଆମକୁ ଆଶୀର୍ବାଦ କରିବେ, କମେଣ୍ଟସରେ ଜୟ ଜଗନ୍ନାଥ ଲେଖିବାକୁ ଆଦୌ ଭୁଲିବେନି। ଭଲ ମନ୍ଦ ତ ଆପଣ ନିଶ୍ଚୟ ଜଣାଉଛନ୍ତି, ଏଥିପାଇଁ ମଧ୍ୟ ଆମର ଆପଣଙ୍କ ମାନଙ୍କ ଠାରୁ ମଧ୍ୟ ଆମେ କୃପା ଲାଭ କରୁଛୁ। ଏହା ହିଁ ଭଗବାନଙ୍କ କୃପା। ଜୟ ଜଗନ୍ନାଥ।